ଭାଇ କେବେ ଭାବିନାହାନ୍ତି ଆମେ ସମସ୍ତେ ଫ୍ୟାନ୍ ବୋଲି, କେବେ ସବୁବେଳେ ଭାବିଛନ୍ତି ଆମେ ସାନ ଭାଇ।
ନିଜ ସାନ
ଭାଇଙ୍କର ମୁଭି ଯେତେବେଳେ ବି ଆସେ ଆମେ ଯାଉ, ଏଇଟା ବି ସତ। କାରଣ ଭାଇଙ୍କ ମୁଭି ଯାହା ବି ଯେତେବେଳେ ଦେଖୁ, not for the movie actually, ତାଙ୍କର ଆକ୍ଟିଂ ସ୍କିଲ୍, ତାଙ୍କର ସେଇ ଯେଉଁ ଲାଇକ୍ ଆକ୍ଟିଂ ଭିତରେ ସେ ଏକଦମ ପଶିଯାଆନ୍ତି। ଆକ୍ଟିଂ ମାନେ ଆକ୍ଟିଂ କ'ଣ ଯଦି ଆମେ କାହାକୁ କହିବା, ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଏ ଆକ୍ଚୁଆଲି ସିଏ ଜଣେ ମଣିଷ ନୁହନ୍ତି, ସିଏ ଆମ ସମସ୍ତଙ୍କର ଇମୋସନ୍। ହଁ, ଆମ ଇଣ୍ଡଷ୍ଟ୍ରି ପାଇଁକା ଲିଭିଂ ଲିଜେଣ୍ଡ ବୋଲି କହିଲେ କିଛି ଭୁଲ ହେବନି। ସୋ ଏଇଟା ହେଉଛି ଫ୍ୟାକ୍ଟ। ଆଉ ସିଏ ଏବେ ମୁଁ ଯେତିକି ଜାଣିଛି, କିଛି ଦିନ ହେବ ସିଏ ବହୁତ ଭାବିଚିନ୍ତି ମୁଭି ସାଇନ୍ କରୁଛନ୍ତି। ଯେହେତୁ ଆଜ୍ ଏ କ୍ଲୋଜ୍ ବଡ଼ି, ମାନେ ସାଙ୍ଗ ଫ୍ୟାନ୍ ହିସାବରେ ମୁଁ ଜାଣିଛି କି ସେ ବହୁତ ଭାବିଚିନ୍ତି ମୁଭି କରୁଛନ୍ତି। ଆଉ ଯେଉଁ ମୁଭି କରୁଛନ୍ତି, ସେ ତାଙ୍କ 100% ଦେଉଛନ୍ତି ନା, ଭଲ ଷ୍ଟୋରି ଦେଖିକି ହିଁ ସେ ସାଇନ୍ କରୁଛନ୍ତି ମୁଭି। ସୋ
କେବେ କହିନାହାନ୍ତି କି ମୁଁ ମାମା ମ୍ୟାମଙ୍କ ସହିତ ଦେଖିବା ପାଇଁ?
ୟେସ୍, ଆମେ କହିଛୁ, ବହୁତ ଥର କହିଛୁ। ଆଣ୍ଡ ଏଇ ସ୍ୱପ୍ନଟା ବି ମୁଁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ କହିବା ପାଇଁ ଚାହୁଁଛି, ଯଦିଓ ଏଇଟା ସିଓର ଏଇ ପର୍ଯ୍ୟନ୍ତ ହେଇନି, ବଟ୍ ଏଇଟା ଦିନ ଆଗକୁ ଯାଇକି ସତ ହେବ। ୟେସ୍।
ଆମେ
ଫାଇନାଲି ଆମେ ଦେଖିବୁ କି ପରଦା ଉପରେ ଦୁଇ ଜଣଙ୍କୁ?
ଭାଉଜଙ୍କୁ ସାଙ୍ଗରେ ଭାଇଙ୍କୁ ନିହାତି ଦେଖିବେ, କାହିଁକିନା ଭାଇଙ୍କୁ ଆମେ ରିକ୍ୱେଷ୍ଟ ବି କରୁଛୁ। ଆଉ ନେକ୍ସଟ ବି ରଚନା ମ୍ୟାମ୍ ଆସିବା ପାଇଁ ବି ଆମେ ବହୁତ ରିକ୍ୱେଷ୍ଟ କରିଛୁ, କାହିଁକିନା ବେଷ୍ଟ ଯୋଡ଼ି ଇଣ୍ଡଷ୍ଟ୍ରିର, ସେଥିପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଆଉ ଗୋଟେ କଥା, ଏମାନେ ସମସ୍ତେ ଭାଇ କେବେ ଭାବିନାହାନ୍ତି ଆମେ ସମସ୍ତେ ଫ୍ୟାନ୍ ବୋଲି, କେବେ ସବୁବେଳେ ଭାବିଛନ୍ତି ଆମେ ସାନ ଭାଇ।
ନିଜ ସାନ ଭାଇ।
ନିଜ ସାନ ଭାଇ ଭଳିଆ ଭଲ ମନ୍ଦ ନା, ସଞ୍ଜୟ କେମିତି ଆସିଲୁ, କେମିତି ଯାଉଛୁ, ମୋତେ ଫୋନ୍ କରିକି ପଚାରିବେ, ସଞ୍ଜୟ ପହଞ୍ଚିଲୁ କି ନାହିଁ, ଭଲ ମନ୍ଦ A to Z ପର୍ଯ୍ୟନ୍ତ ସମସ୍ତଙ୍କ ବାବଦରେ ମୋତେ ପଚାରନ୍ତି ବି। ସବୁ ଖାଇ ପିଇକିରି ଗଲେ, ଘରେ ପହଞ୍ଚିଲେ, ମୋତେ ଏଇ କଥାଟା ପ୍ରଥମେ ନିହାତି ପଚାରନ୍ତି, କାହିଁକିନା ଆମେ ତାଙ୍କର ଫ୍ୟାନ୍ ନୁହଁ, ଭାଇ ଭଳିଆ ମୁଁ ଦେଖନ୍ତି।